ନା, ଏ ଶୁଣ।
ଏ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଛାତିଫଟା ଏ ଦୃଶ୍ୟ, କୋହଭରା ବିଦାୟର ଏ କାହାଣୀ କହିଲା ବେଳକୁ ମନ ଭାରାକ୍ରାନ୍ତ ହୋଇପଡ଼ୁଛି। ସମ୍ପର୍କ, ଆଇନ ଓ ବିଚ୍ଛେଦର ଠିକ୍ ମଝି ଭାଗରେ ଠିଆ ହୋଇଥିବା ଏଇ 4 ବର୍ଷର କୁନି ଝିଅଟି ଆଜି ସେଇ ବାପା ମାଆଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଏମିତି ଛାଡ଼ିଦେବାର ଥିଲା, ମୋତେ ଜନ୍ମ ଦେଉଥିଲ କାହିଁକି? ଯଦି ବିଚ୍ଛେଦ ହେବାର ଥିଲା, ତେବେ ମୋ ସହ ସମ୍ପର୍କ ଯୋଡ଼ୁଥିଲ କାହିଁକି? ଯଦି ଆଇନ ପାଇଁ ମୋତେ ବଳି ପକାଇବାର ଥିଲା, ତାହେଲେ ମୋତେ ଏ ଦୁନିଆ ଦେଖାଉଥିଲ କାହିଁକି? ଏତେ ଛୋଟ ବୟସରେ ସମ୍ପର୍କକୁ ସେ କେମିତି ବା ତଉଲି ପାରିଥାନ୍ତା? ସେ କେମିତି ବୁଝିପାରିବ ଯେ ବିବାହ ବିଚ୍ଛେଦ ବୋଲି କିଛି ଗୋଟେ ଜିନିଷ ଅଛି, ଯାହା ଏ ଦୁନିଆରେ ପ୍ରତିଦିନ ଘଟୁଛି? ସେ ତ ନିରୀହ ଛୁଆଟି, ବାପା ମାଙ୍କ କଳି ଭିତର କଥାକୁ ସେ ବା କେମିତି ବୁଝିବ? ତା ପାଇଁ ତ ସ୍ନେହ, ପ୍ରେମ ଆଉ ଭଲ ପାଇବା ହିଁ ସବୁଠାରୁ ବଡ଼ ଜିନିଷ। ଖେଳିବା, ବୁଲିବା, ଖାଇବା, ପିଇବା ଆଉ ପାଠପଢ଼ା ଛାଡ଼ିଦେଲେ ସେ ଆଉ କିଛି ବୁଝେନା। ବାପା ମାଙ୍କ ବିବାହ ବିଚ୍ଛେଦ ପରେ ତାକୁ କନ୍ୟାଶ୍ରମରେ ତ ଛାଡ଼ିଦେଲେ, ହେଲେ ଆଜି ସେ ନିଜ ବାପାକୁ ଦେଖି ଆଉ ସମ୍ଭାଳି ପାରିଲାନି। ନିଜ ଭିତରେ ଥିବା ସବୁଯାକ କୋହ ଆଉ ଅଭିମାନକୁ ଏକାଠି କରି ବାପାକୁ ଜୋର ଧରି ଭୋ ଭୋ ହୋଇ କାନ୍ଦି ପକାଉଛି। ନା ସେ କିଛି ଶୁଣୁଛି ନା ବୁଝୁଛି। ତାର ଗୋଟିଏ ଜିଦ୍, ବାପା ମୋତେ ଏଇଠୁ ନେଇ ଚାଲ, ନେଇ ଚାଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏହି କରୁଣ ଚିତ୍ର ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ବଡ଼ ଆଲୋଡ଼ନ। 4 ବର୍ଷର ଏହି ଶିଶୁ କନ୍ୟାକୁ ବାଲେଶ୍ୱର ସିଡବ୍ଲ୍ୟୁସି ଚେୟାରମ୍ୟାନ୍ ସ୍ନିଗ୍ଧା ଦାସ ତାଙ୍କ ବାପାଙ୍କୁ ଦେଖା କରିବାକୁ ନ ଦେବା ଏବଂ ବିନା କୌଣସି ସଠିକ୍ ତଥ୍ୟ ଯାଞ୍ଚ ନକରି ବାପାଙ୍କଠାରୁ ଝିଅକୁ ଅଲଗା କରି ଆଶ୍ରମରେ ରଖିବା ପ୍ରସଙ୍ଗକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସାଂସଦ। ସାଂସଦ ସିଧାସଳଖ ଫୋନ୍ କରି ସମ୍ପୃକ୍ତ ସିଡବ୍ଲ୍ୟୁସି ଚେୟାରମ୍ୟାନଙ୍କୁ କଡ଼ା ତାଗିଦ କରିଛନ୍ତି। କେଉଁ ଆଇନ ଜରିଆରେ ବାପା ଝିଅକୁ ଅଲଗା କରାଗଲା ଆଉ କେଉଁ ଆଧାରରେ ବାପାଙ୍କୁ ଦେଖା କରିବାକୁ ଦିଆଗଲା ନାହିଁ ବୋଲି ସାଂସଦ ଅନେକ ପ୍ରଶ୍ନ ପଚାରି ଜବାବ ମାଗିଛନ୍ତି। ଆଇନଗତ ପ୍ରକ୍ରିୟା ନିଜ ସ୍ଥାନରେ ଥାଇପାରେ, ମାତ୍ର କୋମଳମତୀ ଶିଶୁର ଭାବନା ଏବଂ ପରିବାରର ସ୍ନେହ ସ୍ରୋତକୁ ଏଭଳି ଭଙ୍ଗ କରିବା ଘଟଣା ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତେବେ 4 ବର୍ଷର କୁନି ଝିଅର ଏହି କୋହଭରା କାନ୍ଦ ଏବଂ ସିଡବ୍ଲ୍ୟୁସି ଚେୟାରମ୍ୟାନଙ୍କ ଉପରେ ସାଂସଦଙ୍କ ଏହି କଡ଼ା ଆକ୍ସନ ଉପରେ ଆପଣଙ୍କ ରାୟ କ'ଣ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ହୃଦୟସ୍ପର୍ଶୀ ଖବରକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଫେସବୁକ୍ ପେଜ୍କୁ ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।